ଜୟ ଜଗନ୍ନାଥ। ଆଜି ହେଉଛି 27 ଜୁଲାଇ, ରବିବାର। ଆସନ୍ତୁ ଜାଣିବା ସକାଳର ଟପ୍ କରେଣ୍ଟ ଆଫେୟାର୍ସ। ମୁଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ବହୁତ ଗୁଡ଼ିଏ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହୋଇଛି। ଏ ପଏଣ୍ଟ ଗୁଡ଼ାକ ଆପଣ ଜାଣିବା ନିହାତି ଦରକାର, ଆପଣଙ୍କର ଆଗାମୀ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ very very important. Video start କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜିର ପ୍ରଥମ ଇଭେଣ୍ଟ, ଭାରତର ପ୍ରଥମ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ କୋଚ୍ ସଫଳତାର ସହ ପରୀକ୍ଷା ହୋଇଛି। ଡିଟେଲରେ ଜାଣିବା। ଚେନ୍ନାଇର ଇଣ୍ଟେଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଆଇସିଏଫ୍ରେ ପ୍ରଥମ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ କୋଚ୍ର ସଫଳତାର ସହ ପରୀକ୍ଷଣ ହୋଇଛି। ଭାରତର ସବୁଜ ପରିବହନର ଏକ ନୂତନ ଯୁଗରେ ପ୍ରବେଶ କରିଛି। ଏହି ପଦକ୍ଷେପ ଭାରତର ନେଟ୍ ଜିରୋ ନିର୍ଗମନ ଲକ୍ଷ୍ୟ ପୂରଣ କରିବ। ଏକ ସ୍ୱଚ୍ଛ ରେଳ ବିକଳ୍ପ ସହିତ ଏହା ରେଳ ଭିତ୍ତିଭୂମି ଆଧୁନିକୀକରଣ କରିବା ପାଇଁ ଏକ ବ୍ୟାପକ ଧରଣର ଅଂଶ ଅଟେ। ମନେ ରଖିବେ, ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଏଇଟା ଡେଭଲପ୍ କରିଛି। ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ୍ ଇଭେଣ୍ଟ, ଜାତୀୟ ସହଯୋଗ ନୀତି 2025। ଡିଟେଲରେ ଜାଣିବା। ଗୃହ ମନ୍ତ୍ରାଳୟ ଦ୍ୱାରା କେନ୍ଦ୍ର ଗୃହମନ୍ତ୍ରୀ ତଥା ସହଯୋଗ ମନ୍ତ୍ରୀ ଶ୍ରୀ ଅମିତ ଶାହା ନୂଆଦିଲ୍ଲୀରେ ଜାତୀୟ ସହଯୋଗ ନୀତି 2025କୁ ଉନ୍ମୋଚନ କରିଛନ୍ତି। ଏହି ସାହସିକ ନୀତି ସହକର ସେ ସମୃଦ୍ଧି, ସହଯୋଗ ମାଧ୍ୟମରେ ସମୃଦ୍ଧତା ହାସଲ କରିବା ଲକ୍ଷ୍ୟରେ ଭାରତର ସହଯୋଗୀ ଆନ୍ଦୋଳନକୁ ପୁନଃ ନିର୍ଦ୍ଧାରଣ ଏବଂ ପୁନଃଜୀବିତ କରିବାକୁ ଚେଷ୍ଟା କରେ। ଅନ୍ତର୍ଭୁକ୍ତୀକରଣ ଏବଂ ତୃଣମୂଳ ସଶକ୍ତିକରଣ ମନୋଭାବରେ ଏହି ନୀତି ଉଭୟ ଦୂରଦୃଷ୍ଟି ସମ୍ପନ୍ନ ଏବଂ ପ୍ରୟୋଗନୀୟ। 2047 ସୁଦ୍ଧା ସମବାୟ କ୍ଷେତ୍ରକୁ ଜାତୀୟ ଅର୍ଥନୈତିକ ଏବଂ ସାମାଜିକ ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ଇଞ୍ଜିନ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଇଟା ଆଉ ଗୋଟେ ବଡ଼ national international event. India Maldives celebrate 60 years friendship. ଡିଟେଲରେ ଜାଣିବା। ଜୁଲାଇ 25, 2025ରେ ଭାରତ ଏବଂ ମାଲଦ୍ୱୀପ ସ୍ମରଣୀୟ ଷ୍ଟାମ୍ପ ଉନ୍ମୋଚନ କରିବା ସହିତ କୂଟନୈତିକ ସମ୍ପର୍କର 60ତମ ବାର୍ଷିକ ପାଳନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାଲଦ୍ୱୀପର ରାଷ୍ଟ୍ରପତି ଡକ୍ଟର ମହମ୍ମଦ ମୁଇଜୁଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିବା ଏହି ଷ୍ଟାମ୍ପରେ ଦୁଇ ଦେଶ ମଧ୍ୟରେ ସାମୁଦ୍ରିକ ଐତିହ୍ୟକୁ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ଏହି ସାଙ୍କେତିକ ଅଙ୍ଗଭଙ୍ଗୀ କେବଳ ଏକ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ମାଇଲଖୁଣ୍ଟକୁ ସ୍ମରଣ କରେ ନାହିଁ, ବରଂ ଦୁଇ ଭାରତ ମହାସାଗରର ପଡ଼ୋଶୀଙ୍କୁ ବାନ୍ଧି ରଖିବା ସାଂସ୍କୃତିକ, ଅର୍ଥନୈତିକ ଏବଂ ସାମୁଦ୍ରିକ ସମ୍ପର୍କକୁ ମଧ୍ୟ ଆଲୋକିତ କରେ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ୍ ସ୍ପୋର୍ଟସ୍ ଇଭେଣ୍ଟ। ତୀରନ୍ଦାଜିରେ ଏଫ୍ଆଇଏସ୍ୟୁ ବିଶ୍ୱବିଦ୍ୟାଳୟ ଖେଳରେ ଭାରତ ସ୍ୱର୍ଣ୍ଣ ପଦକ ଜିତିଛି। ଡିଟେଲ୍ ଜାଣିବା। ଜର୍ମାନୀର ରିହିନରୁରେ ଅନୁଷ୍ଠିତ ଏଫ୍ଆଇଏସ୍ୟୁ ବିଶ୍ୱବିଦ୍ୟାଳୟ ଗେମ୍ସ, ୟୁନିଭର୍ସିଟି ଗେମ୍ସ 2025ରେ ଭାରତ ଏକ ଗର୍ବର ମୁହୂର୍ତ୍ତକୁ ଚିହ୍ନିତ କରିଛି। ଧନୁର୍ଦ୍ଧର ପରିଣୀତି କୌର ଏବଂ କୁଶଲ ଡଲାଲ କମ୍ପାଉଣ୍ଡ ମିକ୍ସ ଡବଲ୍ସ ଇଭେଣ୍ଟରେ ଦେଶର ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏହି ବିଜୟ କେବଳ ଭାରତର କ୍ରୀଡ଼ା ସଫଳତାକୁ ଯୋଡ଼ି ନଥାଏ, ବରଂ ବିଶ୍ୱସ୍ତରରେ ଭାରତୀୟ ବିଶ୍ୱବିଦ୍ୟାଳୟ ସ୍ତରୀୟ ଆଥଲେଟ୍ସମାନଙ୍କର ବଢ଼ୁଥିବା ମାନଦଣ୍ଡକୁ ମଧ୍ୟ ଆଲୋକିତ କରିଥାଏ। ଏଇଟା ଆଉ ଗୋଟେ ବଡ଼ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଭାରତ ଏବଂ ଚାଇନା ମଧ୍ୟରେ। India resume tourist visa for Chinese citizen. ଡିଟେଲରେ ଜାଣିବା। 5 ବର୍ଷ ପରେ ଭାରତ ଚାଇନା ନାଗରିକଙ୍କୁ ଟୁରିଷ୍ଟ ଭିସା ପାଇଁ ଅନୁମତି ଦେଇଛି। ଜୁଲାଇ 24, 2025ରେ ବେଜିଂରେ ଥିବା ଭାରତୀୟ ଦୂତାବାସ ପର୍ଯ୍ୟଟନ ଭିସା ସେବା ପୁନଃ ଆରମ୍ଭ କରିବାକୁ ଘୋଷଣା କରିଥିଲା। ଚାଇନାର ନାଗରିକମାନେ ବର୍ତ୍ତମାନ ଭାରତ ଭ୍ରମଣ କରିବାକୁ ଆସିପାରିବେ। ବେଜିଂ, ସାଂଘାଇ ଏବଂ ଗୁଆଙ୍ଗଜୋରେ ଥିବା ଭାରତୀୟ ଭିସା ଆବେଦନ କେନ୍ଦ୍ରରେ ଏକ ସୂଚୀ ପ୍ରସ୍ତୁତ କରାଯିବ। ଏହି ପଦକ୍ଷେପଟି ଏକ ବିଶ୍ୱାସ ନିର୍ମାଣ ପଦକ୍ଷେପରେ ଭାରତରେ ଦେଖାଯାଏ। ଜୁନ୍ 30, 2025ରେ କୈଳାସ ମାନସରୋବର ଯାତ୍ରା ଆରମ୍ଭ ହେବାର କିଛି ସମୟ ପରେ ଭାରତ ଏହି ପଦକ୍ଷେପ ନେଇଛି। ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇଭେଣ୍ଟ, ମନେ ରଖିବେ, ଆପଣଙ୍କର ଆଗାମୀ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆଉ ଗୋଟେ ବଡ଼ national event. Professor Uma Kanjilal appointed ହେଇଛନ୍ତି ଇଗ୍ନୋର ପ୍ରଥମ ମହିଳା ଭାଇସ୍ ଚାନ୍ସେଲର ରୂପରେ। ଡିଟେଲରେ ଜାଣିବା। ବହୁତ ବଡ଼ ଇଭେଣ୍ଟ। ଏଇଟା ସବୁଠୁ ବଡ଼ ପଏଣ୍ଟ, ମନେ ରଖିବେ। ଇଗ୍ନୋ ହେଉଛି ବିଶ୍ୱର ସର୍ବବୃହତ୍ ଓପନ୍ ୟୁନିଭର୍ସିଟି ଆଉ ଇଗ୍ନୋ 1985 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଆଉ ଇଗ୍ନୋର ଫୁଲ୍ ଫର୍ମ ହେଉଛି ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି, ଇଗ୍ନୋ। ଆଉ ଇଗ୍ନୋର ପ୍ରଥମ ମହିଳା କୁଳପତି ଭାବେ ପ୍ରଫେସର ଉମା କାଞ୍ଜିଲାଲଙ୍କ ନିଯୁକ୍ତି ହୋଇଛି। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ସ୍ୱୟଂ ଏବଂ ସ୍ୱୟଂପ୍ରଭା ପରି ପଦକ୍ଷେପ ଗୁଡ଼ିକରେ ତାଙ୍କର ନେତୃତ୍ୱ ଟେକ୍ନୋଲୋଜି ମାଧ୍ୟମରେ ଶିକ୍ଷାକୁ ଦେଇଥିବା ପ୍ରତିବଦ୍ଧତାକୁ ଦର୍ଶାଏ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ।
ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ୍ ଇଭେଣ୍ଟ। ପୂର୍ବତନ ଅର୍ଥ ସଚିବ ଅଜୟ ସେଠ ଆଇଆର୍ଡିଏଆଇକୁ ନେତୃତ୍ୱ ଦେବେ। ଡିଟେଲରେ ଜାଣିବା। ନୂତନ ଆଇଆର୍ଡିଏର ଚେୟାରମ୍ୟାନ୍ ଭାବରେ ଅଜୟ ସେଠଙ୍କର ନିଯୁକ୍ତି ଭାରତର ବୀମା କ୍ଷେତ୍ରରେ ନିୟାମକ ନେତୃତ୍ୱକୁ ଦୃଢ଼ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ। ତାଙ୍କର ବ୍ୟାପକ ଅଭିଜ୍ଞତା ଏବଂ ଅର୍ଥନୈତିକ ଜ୍ଞାନ ସହିତ ଅଜୟ ସେଠ ସଂସ୍କାରକୁ ତ୍ୱରାନ୍ୱିତ କରିବେ, ନବସୃଜନ ଚଳାଇବେ ଏବଂ ବୀମା ଶାସନ ଉପରେ ବିଶ୍ୱାସ ବୃଦ୍ଧି କରାଇବେ ବୋଲି ଆଶା କରାଯାଉଛି। ମନେ ରଖିବେ, ଅଜୟ ସେଠ ବର୍ତ୍ତମାନ ଆଇଆର୍ଡିଏର ନୂତନ ଚେୟାରମ୍ୟାନ୍ ରୂପେ ନିଯୁକ୍ତି ହୋଇଛନ୍ତି। ଏଇଟା ଆଉ ଗୋଟେ ବଡ଼ ଇଣ୍ଟରନ୍ୟାସନାଲ ସ୍ପୋର୍ଟସ ଇଭେଣ୍ଟ। ଆମର ଭାରତର ସ୍ନୁକର ପ୍ଲେୟାର ପଙ୍କଜ ଆଡଭାନୀ, ସିଏ ପରାସ୍ତ ହୋଇଛନ୍ତି। ଡିଟେଲରେ ଜାଣିବା। IBF World Six Red Snooker Championship 2025ରେ ଏକ ନାଟକୀୟ ଅସନ୍ତୋଷରେ ଶେଷ ହୋଇଛି। 16 ବର୍ଷୀୟ ୱେଲ୍ସ କ୍ୱେଷ୍ଟ ରିଏଲ୍ ପାୱେଲ ଭାରତର କିମ୍ବଦନ୍ତୀ ସ୍ନୁକର ପ୍ଲେୟାର ପଙ୍କଜ ଆଡଭାନୀଙ୍କୁ ପରାସ୍ତ କରିଛନ୍ତି। ବେହେରାନର ମାନାମାଠାରେ ଅନୁଷ୍ଠିତ ଫାଇନାଲରେ 5-4ରେ ଏହି ମ୍ୟାଚ୍ ଶେଷ ହୋଇଥିଲା। ଏହି ବିଜୟ ପାୱେଲଙ୍କର କ୍ୟାରିୟରର ଏକ ମହତ୍ତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅଟେ ଏବଂ ସ୍ନୁକର କ୍ରୀଡ଼ାରେ ଯୁବ ପ୍ରତିଭା ବିଶ୍ୱସ୍ତରୀୟ ବୃଦ୍ଧିକୁ ଆଲୋକିତ କରିଥାଏ। ମନେ ରଖିବେ। ଏଇଟା ଆଉ ଗୋଟେ ବଡ଼ କ୍ରିକେଟ ସ୍ପୋର୍ଟସ ଇଭେଣ୍ଟ। ଜୋ ରୁଟ୍ ଗୋଟେ ରେକର୍ଡ କରିଛନ୍ତି। ଟେଷ୍ଟ କ୍ରିକେଟରେ ସେ ଦ୍ୱିତୀୟ ସର୍ବାଧିକ ରନ୍ ବନେଇଛନ୍ତି। ଡିଟେଲରେ ଜାଣିବା। ଇଂଲଣ୍ଡର ଜୋ ରୁଟ୍ ଟେଷ୍ଟ କ୍ରିକେଟରେ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋର ବନେଇଛନ୍ତି। ସେ ରାହୁଲ ଦ୍ରାବିଡ଼, ଜ୍ୟାକ୍ କ୍ୟାଲିସ୍ ଏବଂ ରିକି ପଣ୍ଟିଂଙ୍କ ଭଳି କିମ୍ବଦନ୍ତୀ ବ୍ୟକ୍ତିବିଶେଷଙ୍କୁ ଅତିକ୍ରମ କରିଛନ୍ତି। ସେ ବର୍ତ୍ତମାନ 13,400ରୁ ଅଧିକ ରନ୍ କରିଛନ୍ତି। ଟେଷ୍ଟ କ୍ରିକେଟରେ ସବୁଠାରୁ ଅଧିକ ରନ୍ ଆମର ଭାରତର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ନାମରେ ଅଛି। ସଚିନ ତେନ୍ଦୁଲକର 15,921 ଟେଷ୍ଟ ରନ୍ କରିଛନ୍ତି। ମନେ ରଖିବେ। ଏଇଟା ଆଉ ଗୋଟେ ବଡ଼ national event. India achieve 20% ethanol blending. ଡିଟେଲରେ ଜାଣିବା। ବହୁତ ବଡ଼ ନ୍ୟାସନାଲ୍ ଇଭେଣ୍ଟ, ଆପଣ ଜାଣିବା ନିହାତି ଦରକାର। 2025 ମସିହାରେ ପେଟ୍ରୋଲରେ 20% ଇଥାନଲ୍ ମିଶ୍ରଣ ହାସଲ କରି ଭାରତ ଏହାର ଶକ୍ତି ପରିବର୍ତ୍ତନର ଯାତ୍ରାରେ ଏକ ଐତିହାସିକ ମାଇଲଖୁଣ୍ଟରେ ପହଞ୍ଚିଛି। ଏହାର ମୂଳ 2030 ଲକ୍ଷ୍ୟଠାରୁ 5 ବର୍ଷ ଆଗରେ ଭାରତ ହାସଲ କରିଛି। ଆଉ ବର୍ତ୍ତମାନର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଏବଂ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଦ୍ୱାରା ଘୋଷିତ ଏହି ସଫଳତା ଭାରତର ଇନ୍ଧନ ରଣନୀତିରେ ଏକ ପରିବର୍ତ୍ତନଶୀଳ ପରିବର୍ତ୍ତନ, ଶକ୍ତି ନିରାପତ୍ତାକୁ ବୃଦ୍ଧି କରିବ, ସ୍ଥିରତାକୁ ପ୍ରୋତ୍ସାହିତ କରିବ ଏବଂ ଗ୍ରାମୀଣ ଅର୍ଥନୀତିକୁ ସଶକ୍ତ କରିବ ବୋଲି କୁହାଯାଇଛି। ଆଜିର ସକାଳର ଟପ୍ କରେଣ୍ଟ ଆଫେୟାର୍ସ ଏଇଠି ସରିଲା। ଆଉ ଭିଡ଼ିଓଟା କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ। ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାର କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଥିବା ଛାତ୍ରଛାତ୍ରୀଙ୍କ ପାଖକୁ ନିଶ୍ଚିତ ରୂପେ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।